ହ୍ୟାଲୋ ପିଲାମାନେ, ଆମେ ଏହା ପୂର୍ବରୁ ଦଶମ ଶ୍ରେଣୀର ଜୀବବିଜ୍ଞାନର ପ୍ରଥମ ଅଧ୍ୟାୟ ପୋଷଣର ଖାଦ୍ୟର ପ୍ରକାରଭେଦ ବିଷୟରେ ପଢ଼ିଥିଲେ। ଆଜି ଆମେ ଏହି ଭାଗରେ ପୋଷଣର ପ୍ରକାରଭେଦ ପଢ଼ିବା। ପୋଷଣ କେତେ ଭାଗରେ ବିଭକ୍ତ, କ'ଣ କ'ଣ ଏବଂ ସେଗୁଡ଼ିକ ବିଷୟରେ ଆମେ ପଢ଼ିବା। ଆମେ ଏଇ ବିଷୟଟିକୁ ପ୍ରାୟ 4-5ଟି ଉପାଂଶ କରିକି ପଢ଼ିବା, ଯାହାଫଳରେ କି ଆମେ ପାଠଟିକୁ ଠିକ୍ ରୂପେ ବୁଝିପାରିବା।
ତେବେ ପୋଷଣକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛେ। ଗୋଟେ ହେଲା ସ୍ୱଭୋଜୀ ପୋଷଣ, ଆଉ ଗୋଟେ ହେଲା ପରଭୋଜୀ ପୋଷଣ। ସ୍ୱଭୋଜୀ ପୋଷଣ କାହାକୁ କହିବା ନା, ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତି କରନ୍ତି ତାହାକୁ ସ୍ୱଭୋଜୀ କୁହାଯାଏ ଏବଂ ଏ ପ୍ରକାର ପ୍ରକ୍ରିୟାକୁ ସ୍ୱଭୋଜୀ ପୋଷଣ କୁହାଯାଏ। ଆଲୋକ ଶ୍ଳେଷଣ ତଥା ରସାଶ୍ଳେଷଣ ପ୍ରକ୍ରିୟା ସ୍ୱଭୋଜୀ ପୋଷଣର ଅନ୍ତର୍ଗତ ଅଟେ। ସାଧାରଣତଃ ରସାଶ୍ଳେଷଣ ପ୍ରକ୍ରିୟାରେ କ'ଣ ହୁଏ ନା, ନାଇଟ୍ରିଫାଇଂ ବ୍ୟାକ୍ଟେରିଆ ଓ ଗନ୍ଧକ ବ୍ୟାକ୍ଟେରିଆ ଏ ଦୁଇ ଜଣଯାକ ରସାଶ୍ଳେଷଣ ପ୍ରକ୍ରିୟା କରିଥାନ୍ତି। ନାଇଟ୍ରିଫାଇଂ ବ୍ୟାକ୍ଟେରିଆ ଆମୋନିଆ ଏବଂ ଅମ୍ଳଜାନ ମିଶ୍ରଣ କରି ଶକ୍ତି ନିର୍ଗତ କରିଥାଏ, କିନ୍ତୁ ସଲଫର ବ୍ୟାକ୍ଟେରିଆ ବା ଗନ୍ଧକ ବ୍ୟାକ୍ଟେରିଆ ସେ କ'ଣ କରେ ନା, ହାଇଡ୍ରୋଜେନ୍ ସଲଫାଇଡ୍ ସହିତ ଅମ୍ଳଜାନକୁ ମିଶ୍ରଣ କରି ଶକ୍ତି ନିର୍ଗତ କରିଥାଏ। କିନ୍ତୁ ପତ୍ରହରିତ ଥିବା ସମସ୍ତ ଉଦ୍ଭିଦ ଓ ନୀଳହରିତ ଶୈବାଳ ସୂର୍ଯ୍ୟର ଆଲୋକ ଶକ୍ତିକୁ ଉପଯୋଗ କରି ସବୁଜ କଣିକାର ଉପସ୍ଥିତିରେ ଜଳ ଓ ଅଙ୍ଗାରକାମ୍ଳର ସଂଯୋଗ ଘଟାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତି କରିଥାନ୍ତି ଏବଂ ସେହି ପ୍ରକ୍ରିୟାକୁ ଆଲୋକ ଶ୍ଳେଷଣ ପ୍ରକ୍ରିୟା କୁହାଯାଏ। ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ସବୁଜ ଉଦ୍ଭିଦମାନେ ବାୟୁମଣ୍ଡଳକୁ ଅମ୍ଳଜାନ ଗ୍ୟାସ୍ ନିର୍ଗତ କରିଥାନ୍ତି ଏବଂ ସମସ୍ତ ଜୀବଜଗତ ଏହି ପ୍ରକ୍ରିୟାରୁ ପ୍ରସ୍ତୁତ ଖାଦ୍ୟ ଉପରେ ହିଁ ନିର୍ଭର କରିଥାଏ। ଆଲୋକ ଶ୍ଳେଷଣ ପ୍ରତିକ୍ରିୟାର ସମୀକରଣଟି ହେଉଛି କ'ଣ ନା, 6ଟି ଅଙ୍ଗାରକାମ୍ଳ ଅଣୁ ଓ 12ଟି ଜଳ ଅଣୁ ମିଶି ଆଲୋକ ଶକ୍ତି ଏବଂ ହରିତ ଲବକ ଦ୍ୱାରା ଏକ ଗ୍ଲୁକୋଜ ଅଣୁ ଓ 6ଟି ଜଳ ଅଣୁ ଓ 6ଟି ଅମ୍ଳଜାନ ଅଣୁ ନିର୍ଗତ କରିଥାନ୍ତି। ତୁମେମାନେ ପିଲା ଚିତ୍ରରେ ଦେଖ, ସୂର୍ଯ୍ୟାଲୋକ ଦ୍ୱାରା ଅମ୍ଳଜାନ ଓ ଅଙ୍ଗାରକାମ୍ଳ, ଗ୍ଲୁକୋଜ ଆଉ ଜଳ ଏସବୁ ଗଛରେ କିଭଳି ଉପଯୋଗ ହେଉଛି। ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ୟାସ୍ ପତ୍ରକୁ ଆସୁଛି, ପତ୍ର ଅମ୍ଳଜାନ କେମିତି ବାହାର କରୁଛି ଏବଂ ପତ୍ରରେ ଗ୍ଲୁକୋଜ କେମିତି ତିଆରି ହେଉଛି, ଜଳ କେମିତି ମାଟି ବାଟେ ଚେର ସାହାଯ୍ୟରେ ପତ୍ରକୁ ଯାଉଛି। ଏହାପରେ ଆମେ ଯିବା ପରଭୋଜୀ ପୋଷଣ। ପରଭୋଜୀ ପୋଷଣର ଯେଉଁ ଜୀବମାନେ ନିଜେ ଖାଦ୍ୟ ପ୍ରସ୍ତୁତି କରିପାରନ୍ତି ନାହିଁ ଏବଂ ଅନ୍ୟ ଦ୍ୱାରା ପ୍ରସ୍ତୁତ ଖାଦ୍ୟକୁ ଗ୍ରହଣ କରି ବଞ୍ଚନ୍ତି, ସେମାନଙ୍କୁ ପରଭୋଜୀ କୁହାଯାଏ ଏବଂ ସେମାନଙ୍କର ପୋଷଣ ପ୍ରଣାଳୀକୁ ପରଭୋଜୀ ପୋଷଣ କହନ୍ତି। ସମସ୍ତ ପ୍ରାଣୀ, ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ, କବକ ଏବଂ ଅଧିକାଂଶ ବୀଜାଣୁ ଏହି ପୋଷଣ ଅନ୍ତର୍ଗତ ହୁଅନ୍ତି। ପ୍ରଥମେ ଆମେ ଏହା ଭିତରୁ ପଢ଼ିବା ପ୍ରାଣୀସମ ପୋଷଣ ବା ପ୍ରାଣୀୟ ପୋଷଣ। ପରଜୀବୀ ଓ ପ୍ରାଣୀଙ୍କ ବ୍ୟତୀତ ଅନ୍ୟ ସମସ୍ତ ପ୍ରାଣୀ ଯେଉଁ ପ୍ରକ୍ରିୟାରେ ଅନ୍ୟ ଉଦ୍ଭିଦ ବା ପ୍ରାଣୀକି ଆଂଶିକ କିମ୍ବା ସମ୍ପୂର୍ଣ୍ଣ ଭାବେ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି, ତାକୁ ପ୍ରାଣୀସମ ପୋଷଣ କୁହାଯାଏ। ଏବଂ ଏମାନଙ୍କର ଖାଦ୍ୟାଭ୍ୟାସ ଅନୁଯାୟୀ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଶାକାହାରୀ, ଆଉ ଗୋଟେ ହେଲା ମାଂସାହାରୀ, ଆଉ ଗୋଟେ ହେଲା ସର୍ବାହାରୀ। ଯେଉଁ ଜୀବମାନେ ଘାସ, କୁଟା, ପନିପରିବା ଏସବୁ ଚୋପା ଏସବୁ ଖାଆନ୍ତି, ସେମାନଙ୍କୁ ଶାକାହାରୀ କୁହାଯାଏ। ଯେଉଁମାନେ ମାଂସ ଉପରେ ନିର୍ଭର କରିଥାନ୍ତି ସେମାନଙ୍କୁ ମାଂସାହାରୀ କୁହାଯାଏ। ଆଉ ଯେଉଁମାନେ ସମସ୍ତ ଖାଦ୍ୟ ବାଛ ବିଚାର ନ କରି ଗ୍ରହଣ କରିଥାନ୍ତି ସେମାନଙ୍କୁ ସର୍ବାହାରୀ କୁହାଯାଏ। ତାପରେ ଆମେ ପଢ଼ିବା ମୃତୋପଜୀବୀୟ ପୋଷଣ। ଯେଉଁ ପରଭୋଜୀମାନେ ମୃତ, ଗଳିତ ବା ପଚାସଢ଼ା ଉଦ୍ଭିଦ ବା ପ୍ରାଣୀମାନଙ୍କ ଠାରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ ମୃତୋପଜୀବୀ କୁହାଯାଏ ଏବଂ ସେମାନଙ୍କର ପୋଷଣକୁ ମୃତୋପଜୀବୀୟ ପୋଷଣ କହିଥାନ୍ତି। ସାଧାରଣତଃ ଏ ପ୍ରକାର ଜୀବମାନେ କ'ଣ କରନ୍ତି ନା, ନିଜ ଖାଦ୍ୟଟିକୁ କଠିନ ପଦାର୍ଥ ରୂପେ ବ୍ୟବହାର କରିପାରନ୍ତି ନାହିଁ। ତେଣୁ ସେମାନେ ନିଜ ଶରୀରରୁ ଏକ ପ୍ରକାର ପାଚକ ରସ କ୍ଷରଣ କରିଥାନ୍ତି ଏବଂ ଶରୀର ବାହାରେ ସେଇ ଯେଉଁ ଖାଦ୍ୟଟାକୁ ସରଳୀକୃତ କଲେ ତାପରେ ଯାଇକି ଶରୀର ମଧ୍ୟକୁ ଶୋଷଣ କରିଥାନ୍ତି। ତୁମେ ସବୁ ଦେଖିଥିବ ଛତୁ, ଇଷ୍ଟ, ଏମାନେ ସବୁ କ'ଣ କରନ୍ତି ନା, ବାହାରେ ସରଳୀକୃତ କରି ନିଜ ଶରୀର ମଧ୍ୟକୁ ଖାଦ୍ୟକୁ ଶୋଷଣ କରିଥାନ୍ତି। ତାପରେ ଆମେ ଯିବା ପରଜୀବୀୟ ପୋଷଣ। ପରଜୀବୀୟ ପୋଷଣ ଯେଉଁ ଜୀବମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀଙ୍କ ଶରୀରରେ ରହି ସେମାନଙ୍କଠାରୁ ସିଧାସଳଖ ଭାବେ ସରଳୀକୃତ ଖାଦ୍ୟ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ ପରଜୀବୀ କୁହାଯାଏ ଏବଂ ଏ ପ୍ରକାର ପୋଷଣକୁ ଆମେ ପରଜୀବୀୟ ପୋଷଣ ବୋଲି କହୁଛୁ। ଏମାନଙ୍କର ଖାଦ୍ୟ ଗ୍ରହଣ ପ୍ରକ୍ରିୟା ଅନୁଯାୟୀ ଏମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଅନ୍ତଃପରଜୀବୀ, ଆଉ ଗୋଟେ ହେଲା ବାହ୍ୟ ପରଜୀବୀ। ଏମାନେ କ'ଣ କରନ୍ତି ନା, ଭୋଜଦାତା ଉଦ୍ଭିଦ ବା ପ୍ରାଣୀଙ୍କ ଠାରୁ ସରଳୀକୃତ ଭାବେ ଖାଦ୍ୟକୁ ସଂଗ୍ରହ କରିଥାନ୍ତି ଏବଂ ନିଜର ପୁଷ୍ଟି ସାଧନ କରିଥାନ୍ତି। ଭୋଜଦାତାର ଆଶ୍ରୟରେ ରହି ସାଧାରଣତଃ ତାର ଅନିଷ୍ଟ ମଧ୍ୟ କରିଥାନ୍ତି। ଉଦାହରଣ ସ୍ୱରୂପ ଅନ୍ତଃପରଜୀବୀ ଯାହାକୁ ଆମେ କହୁଛେ ମ୍ୟାଲେରିଆ ପାରାସାଇଟ୍, ସେ ଆମ ଦେହରେ ଯାଇ ପ୍ରବେଶ କଲା ପରେ ଆମ ଶରୀରରେ ମ୍ୟାଲେରିଆ ଜ୍ୱର ସୃଷ୍ଟି କରେ, କିନ୍ତୁ ଆମ ଦେହରୁ ଖାଦ୍ୟ ଗ୍ରହଣ କରେ। ସେଭଳି ବର୍ତ୍ତମାନ ଯେଉଁ ଆମେ ପରିସ୍ଥିତିରେ ପହଞ୍ଚନ୍ତି, କୋଭିଡ଼-19 ଯାହାକୁ ଆମେ କହୁଛେ କରୋନା ଭାଇରସ୍, ଏହା ମଧ୍ୟ ଏକ ପରଜୀବୀୟ ପୋଷଣର ଉଦାହରଣ। ସିଏ ଆମ ଶରୀର ଭିତରେ ପ୍ରବେଶ କଲା ପରେ ଆମକୁ ରୋଗ ସୃଷ୍ଟି କରୁଛି। ବାହ୍ୟ ପରଜୀବୀ କହିଲେ ଆମେ କ'ଣ ବୁଝିବା ନା, ଏମାନେ ସବୁ ଶରୀର ବାହାରେ ରହିଥାନ୍ତି ଏବଂ ସେମାନେ ଭୋଜଦାତାଙ୍କ ଠାରୁ ଖାଦ୍ୟ ଗ୍ରହଣ କରନ୍ତି ଏବଂ ସେମାନଙ୍କର ଅନିଷ୍ଟ ସାଧନ ମଧ୍ୟ କରିଥାନ୍ତି। ମଶା, ଉଙ୍କୁଣି, ଟିଙ୍କ, ଜୋକ, କେତେକ କୃମି ଏହାର ଅନ୍ତର୍ଗତ। ଏହା ବ୍ୟତୀତ ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ପ୍ରଭୃତି ଉଦ୍ଭିଦମାନେ ଅନ୍ୟ ଉଦ୍ଭିଦ ଦେହରୁ ଖାଦ୍ୟ ଗ୍ରହଣ କରିଥାନ୍ତି। ଶେଷରେ ଆମେ ପଢ଼ାଇବା ସହଜୀବୀୟ ପୋଷଣ। ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଜାତିର ପ୍ରାଣୀ ଅଥବା ଉଦ୍ଭିଦ ଓ ପ୍ରାଣୀ କିମ୍ବା ପ୍ରାଣୀ ଓ ପ୍ରାଣୀ କିମ୍ବା ପ୍ରାଣୀ ଓ ଅଣୁଜୀବ ବା ଉଦ୍ଭିଦ ଅଣୁଜୀବ ଏକାଠି ଗୋଟିଏ ସ୍ଥାନରେ ବାସ କରିବାକୁ ସହଜୀବିତା କୁହାଯାଏ ଏବଂ ଏମାନଙ୍କର ପୋଷଣକୁ ସହଜୀବୀୟ ପୋଷଣ କୁହାଯାଏ। ଏଥିରେ କେହି କାହାର କ୍ଷତି କରନ୍ତି ନାହିଁ, ପରସ୍ପର ଭିତରେ ପୋଷଣ ଆଦାନ ପ୍ରଦାନ କରିଥାନ୍ତି। ଏକୁ ଆମେ ଇଂଲିଶରେ ଗୋଟେ ପ୍ରୋଭର୍ବ ଅଛି, "Eating at the same table", ଯେମିତି କୁହନ୍ତି ଗୋଟିଏ ଟେବୁଲରେ ବସି ଆମେ ଖାଦ୍ୟ ଖାଇବା, ଗୋଟିଏ ଖାଦ୍ୟକୁ ଦୁଇ ଜଣ ଖାଇବା, କେହି କାହାର ଖାଦ୍ୟ ବୋଲି କହିପାରିବେନି। ଏ ସେମିତି ହୁଏ। ଏ ପ୍ରକାର ଖାଦ୍ୟ ଗ୍ରହଣ ଫଳରେ କ'ଣ ହୁଏ? ସେମାନଙ୍କ ମଧ୍ୟରେ ସହଜୀବିତା ବୃଦ୍ଧି ପାଇଥାଏ। ଉଦାହରଣ ସ୍ୱରୂପ ଆମ ଅନ୍ତର୍ନଳୀରେ ବାସ କରୁଥିବା ଇ କୋଲି, ସିଏ କ'ଣ କରେ ନା ଆମକୁ ସିଆନୋକୋବାଲାମିନ୍ ବା ଭିଟାମିନ୍ B12 ତିଆରି କରିବାରେ ସାହାଯ୍ୟ କରେ, କିନ୍ତୁ ଆମଠାରୁ ଖାଦ୍ୟ ଗ୍ରହଣ କରେ। ସେଇଭଳି ତୁମେମାନେ ଦେଖିପାରୁଥିବ ଯେ ରାଇଜୋବିୟମ୍ ସବୁ ଲିଗ୍ୟୁମ୍ ନାମକ ଯେଉଁ ସବୁ ଅଛି ଡାଲି ଜାତୀୟ ପଦାର୍ଥ, ତାର ଗଣ୍ଠିରେ ଚେରରେ ବାୟୁମଣ୍ଡଳରୁ ଯବକ୍ଷାରଜାନ ଗ୍ରହଣ କରି ଯବକ୍ଷାରଜାନ ବିବନ୍ଧନ କରିଥାନ୍ତି, ଯାହାଫଳରେ କି ଗଛ ୟୁରିଆ ନାଇଟ୍ରୋଜେନ୍ ପାଏ ଏବଂ ସିଏ ତା ଚେର ରହି ଖାଦ୍ୟ ସଂଗ୍ରହ କରେ। ସେଭଳି କବକିତ ମୂଳ କିମ୍ବା କୁମ୍ଭୀର ଯେତେବେଳେ ଖାଏ ଖାଦ୍ୟ, ଯେହେତୁ ମାଂସାଶୀ ପ୍ରାଣୀ, ତା ଖାଦ୍ୟ ଗ୍ରହଣ ପରେ ତା ଦାନ୍ତ ସନ୍ଧିରେ ସବୁ ମାଂସ, ପଚାସଢ଼ା ମାଂସ ରହିଥାଏ, ତାକୁ ସବୁ ବ୍ୟାକ୍ଟେରିଆ ଖାଇକି ବଞ୍ଚନ୍ତି। ବେଳେବେଳେ ତା ପାଟିରେ ମଧ୍ୟ ଯାଇ ପକ୍ଷୀ ବସିକି ସେଠୁ ଖାଇଯାଏ। ଏହା ମଧ୍ୟ ଏକ ସହଜୀବୀୟ ପୋଷଣ ଅନ୍ତର୍ଗତ। ପିଲାମାନେ, ଆମେ ପୋଷଣକୁ ପଢ଼ିଲେ। ବର୍ତ୍ତମାନ ଆମେ ଏଇ ଯେଉଁ ବିଷୟଟି ପଢ଼ିଲେ, ତା ବିଷୟରେ କିଛି ପ୍ରଶ୍ନୋତ୍ତର ମଧ୍ୟ ମୁଁ ତୁମମାନଙ୍କୁ ପଠେଇବି, ତାର କରିବ। ଆଉ ଆଜିର ଏଇ ପାଠ୍ୟଦାନରେ ଅଂଶଗ୍ରହଣ କରିଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।